ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ନବ ଦାସ ହତ୍ୟା ଘଟଣାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ଜୋରଦାର ହଟ୍ଟଗୋଳ। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। 37 ଘଣ୍ଟା ପରେ ସମ୍ପୂର୍ଣ୍ଣ ଆୟତ୍ତ ହେଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ସୂଚନା ଦେଲେ ଅଗ୍ନିଶମ ଅଧିକାରୀ। ଚାରି ମହଲା ବିଲ୍ଡିଂର ଦୁଇଟି ମହଲା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ଫାୟାର ସେଫ୍ଟି ପାଇଁ ଆବେଦନ କରିନଥିଲେ ବିଲ୍ଡିଂ ମାଲିକ। ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରିବେ ପୁରୀ ତହସିଲଦାର। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। 3218 ପରୀକ୍ଷା କେନ୍ଦ୍ରରେ 5,41,000ରୁ ଅଧିକ ପରୀକ୍ଷାର୍ଥୀ ଦେଲେ ମାତୃଭାଷା ବିଷୟରେ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବୁଲିଲେ ବିଭିନ୍ନ ପରୀକ୍ଷା କେନ୍ଦ୍ର। ଆଜି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର କରିବେ ଲୋକାର୍ପଣ। 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ନବୀନ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ କରିବେ ଉଦ୍ଘାଟନ।